ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ସ୍ୱାଗତ କରୁଛି ଆପଣଙ୍କୁ ଆମରି ଗୀତ ଆମରି ସ୍ୱର ସୀଜନ 3 ରେ। ନିଶ୍ଚିତ ଭାବରେ ଆପଣ ଯେମିତି ଜାଣିଛନ୍ତି, ଚାଲିଛି ଆମର ଅଡିସନ ରାଉଣ୍ଡ। ଆଉ ଏଇ ମଞ୍ଚରେ ଭଜନଠୁ ନେଇ ଲୋକ ସଙ୍ଗୀତ, ପଲ୍ଲୀ ଗୀତଠୁ ନେଇ ଆଧୁନିକ ସବୁ ଓଡ଼ିଆ ଗୀତ ଶୁଣିବାକୁ ମିଳୁଛି ଆମ ପ୍ରତିଯୋଗୀମାନଙ୍କଠୁ। ହଁ, ଏଇ ଗୀତରେ ଗୀତରେ ବି ଚାଲିଛି ଗୋଟେ କମ୍ପିଟିସନ। ଏତେ ଜଣ ପ୍ରତିଯୋଗୀଙ୍କ ଭିତରୁ ବଛା ବଛା ପ୍ରତିଯୋଗୀ ବଢିବେ ଆଗକୁ ଆମ ସହିତ ଏ ରିଆଲିଟି ଶୋରେ ନେକ୍ସଟ ରାଉଣ୍ଡ ପାଇଁ। ଅଡିସନ ରାଉଣ୍ଡ ପରେ ଆମେ ପହଞ୍ଚିବା କ୍ୱାର୍ଟର ଫାଇନାଲ୍ସରେ, କ୍ୱାର୍ଟର ଫାଇନାଲ୍ସରୁ ସେମି ଫାଇନାଲ୍ସ ଆଉ ତାପରେ ଫିନାଲେ। ଏଇ ଯାତ୍ରାଟା ଶୁଣିବାକୁ ଯେତିକି ଲମ୍ବା ଲାଗୁଛି, ମଜା ବି ସେତିକି ଆସିବ। ଏଇ ଅଡିସନ ରାଉଣ୍ଡର ଆଗକୁ ପ୍ରତିଯୋଗୀ ମାନଙ୍କର ଗୀତ ଶୁଣିବା ପାଇଁ ସମୟ ଆସିସାରିଛି, କିନ୍ତୁ ସେମାନଙ୍କୁ ଜଜ୍ କରି ସେମାନଙ୍କ ଭିତରୁ ବାଛି ବାଛି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆଗକୁ ନେବାର ଦାୟିତ୍ୱ ନେଇଛନ୍ତି ଆମର ଟ୍ୟାଲେଣ୍ଟେଡ ଜଜେସ୍। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଦୀପ୍ତି ରେଖା। ଆମ ସହିତ ଅଛନ୍ତି ବିଷ୍ଣୁ ମୋହନ କବି। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଟି ସରି। ଆମ ଜଜେସ୍ ମାନେ ଅଛନ୍ତି ତୈୟାର। ଅଡିସନ ରାଉଣ୍ଡ ଜାରି ରହିଛି। ଆହୁରି କିଛି ପ୍ରତିଯୋଗୀ ଅଣ୍ଟା ଭିଡ଼ିଛନ୍ତି ଆଜି ଦବା ପାଇଁ ବେଷ୍ଟ ପରଫର୍ମାନ୍ସ। ଡେରି କରିବାନି, ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
ନମସ୍କାର।
ନମସ୍କାର ମ୍ୟାମ୍।
ଗୀତ ଗାଉଛ?
ହଁ।
ଗୀତ ଶିଖୁଛ?
ଏବେ ଏବେ ଶିଖୁଛି।
ଜମା ଶିଖୁନ, ଟୋଟାଲି ମିଛ।
ଶିଖୁଛି ସତରେ।
ନାଇଁ, କ'ଣ ଶିଖୁଛ?
ଶିଖୁଛି। ନୂଆ ଶିଖୁଛି ଏବେ। ଆରମ୍ଭ କରିଛି ଆଜ୍ଞା।
ନୂଆ ଶିଖୁଛ? ଚିଡୁଛ କାହିଁକି ତମେ?
ନାଇଁ, ଚିଡୁନି।
ଆଉ?
ମୁଁ ଏଇଟା ମାନେ ମୋ କଥା କହିବା ଆଜ୍ଞା।
କଥାର ଷ୍ଟାଇଲ।
Check check.
ଆଚ୍ଛା, ହଉ।
ଭାଇ।
ଆଜ୍ଞା।
କ'ଣ ଘରୁ ରାଗିକି ଆଇଛ କି?
ନାଇଁ।
ଆଉ କ'ଣ?
ଆମ ମାନଙ୍କ ଉପରେ ରାଗିଛ କି?
ରାଗିନି। ନାଇଁ, ଆପଣଙ୍କ ଉପରେ କାହିଁ ରାଗିବି?
ଆଉ ତ ଲାଗୁଛି ସେଇଆ ଆଉ।
ରାଗିନି। କିଛି ନାହିଁ, ଏଇଟା ମୋ ଭଏସଟା ସେଇଭଳିଆ, ମୁଁ କ'ଣ କରିବି?
ଭଏସଟା ସେଇଭଳିଆ।
ହଉ, ଠିକ ଅଛି। ହଉ, ଆଉ ଗୀତ ଶୁଣିକି ଆମକୁ ଖୁସି କରିଦେବ।
ଗୀତ ଶୁଣିବା ଆଉ। ନା କ'ଣ?
ମୋ ନାଁ ତପନ କୁମାର ମିଶ୍ର, ଯାଜପୁର ଟାଉନରୁ ଆସିଛି।
ଓକେ, ଗାଅ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଥାଉ ଥାଉ ମୁଁ ଯାଇଛି ମରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଏବେ ଜଣା ପଡ଼ିଲା ଯେ ତୁମେ କାହିଁକି ଚିଡ଼ଚିଡ଼ି ହଉଥିଲ।
ନାଇଁ, ମୁଁ ଜାଣିପାରୁନି।
ଏବେ ବି ଜାଣିପାରୁନ?
ନା।
ମୁଁ ଜାଣିପାରିଲି।
ମାନେ ଆମେ ତ ଜାଣିପାରିଲୁ, ସାର୍ ବି ଜାଣିପାରିଲେ।
ସାର୍ ବି ଜାଣିପାରିଲେ। ହୃଦୟ କୋଉଠି ହାରିଛ କୁହ।
କି ମୁଁ?
ହୁଁ, କାହାକୁ ଦେଇଛ କୁହ।
ନାଇଁ ନାଇଁ।
ହେ ନା। ହେ ନା।
ମତେ ସ୍ୟାଡ୍ ସଙ୍ଗ ଭଲ ଲାଗେ ଶୁଣିବାକୁ, ଗାଇବାକୁ, ଏଇଟା ମତେ ଫିଲ୍ ହୁଏ।
ସ୍ୟାଡ୍ ସଙ୍ଗ ଭଲ ଲାଗେ?
ଆଜ୍ଞା।
ବହୁତ ସୁନ୍ଦର ଗୀତଟି ତମେ ବାଛିଛ ଆଉ ଗାଇବା ପାଇଁ ଟ୍ରାଏ କରିଛ, ଆଉ ଗୋଟେ ବଢ଼ିଆ ଚାଲାକ କରିଛ। କ'ଣ ଯେଉଁ କାମ ଗୁଡ଼ା ତୁମ ଭଏସ୍ରେ ହେଉନି, ତୁମେ ତାକୁ ଆଟେମ୍ପ୍ଟ ନେଇନ,
ନା ନାଇଁ, ସେ ବଢ଼ିଆ ଚାଲେ କି ଯୋଉଠି କାମ ଅଛି ସେ ଜାଗା ସ୍କିପ୍ କରିକି ପୁରା ପ୍ଲେନ୍ରେ ପଳେଇ ଆସୁଛନ୍ତି।
ସ୍କିପ୍ କରିକି ପ୍ଲେନ୍ ଲଗେଇ ଦେଉଛନ୍ତି।
ହଁ,
ସେଇଟା ଗୋଟେ ଚାଲାକ କାମ କରିଛ, ଯେଉଁଟାକି ସବୁ ପିଲାମାନେ ଟିକେ କାମ କରିବାକୁ ଯାଇକି ଏପଟ ସେପଟ କରିଦିଅନ୍ତି।
ଫସିଯାଆନ୍ତି।
ମ୍ୟାଡ଼ାମ୍, ସତ କହିବାକୁ ଗଲେ ମୁଁ ଦେଖିଲି ମୋତେ ଏଇଟା ଆସିବନି, ମୁଁ କାହିଁ ସେ ଲାଇନ୍କି ଯିବି?
ହୁଁ ହୁଁ
ମୁଁ ଯୋଉ ବାଟେ ସୁବିଧା ହେବ ମୁଁ ସେଇପଟେ ପଳେଇଲି।
ବାସ୍ ବାସ୍, ଠିକ୍ ଠିକ୍ ଠିକ୍।
ହେ ରେଡି, ତମେ ନମ୍ବର ୱାନ୍।
ତମେ ଏମିତି ସୁବିଧା ଦେଖି ଦେଖି କେତେବେଳେ ଯଦି ଆମର ୱିନର ବି ହେଇଯାଇଥିବ, କିଏ କହିଲା। ହଉ, ଭଲ ଲାଗିଲା। ମାନେ ଗୀତ ସୁନ୍ଦର ଗୀତଟେ ଚଏସ୍ କରିଥିଲ ଆଉ ବଢ଼ିଆ ଗାଇଲ ବି, ଆଉ ବାକି ସୁରରେ ବି ଥିଲ।
ଧନ୍ୟବାଦ।
ଆମେ ଚାହୁଁଛୁ କି ତୁମେ ଆସ ନେକ୍ସଟ ରାଉଣ୍ଡକୁ। କମ୍।
ଆସିମି ଆରଥରକୁ।
ହଁ, ଆରଥରକୁ ଆସିବ।
ହଁ, ଆରଥରକୁ ଯାଅ।
ଶୁଭୁନି ମତେ,
ହଁ,
ଶୁଭୁନି?
ଶୁଭୁନି।
ଏତେ ପଳାଅ। ଶୁଭିଲା?
ଓ, ମୁଁ ଯିବି ସେଇଠିକି।
ଏ ହେ, ଏବେ ବୁଝିଲ।
ଆମରି ଗୀତ ଆମରି ସ୍ବର ସୀଜନ 3 ରେ ଆମର ଅଡିସନ ରାଉଣ୍ଡରେ ପାଇଛନ୍ତି ଆମର ବନ୍ଧୁ ସିଲେକ୍ସନ କାର୍ଡ। Welcome, ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଧନ୍ୟବାଦ ମ୍ୟାଡ଼ାମ୍।
ଯାଜପୁରରୁ ଆସିଛନ୍ତି ନାଇଁ?
ଆଜ୍ଞା।
ଯେତେବେଳେ ଆମର ଅଡିସନ ପାଇଁ ବିଜ୍ଞାପନ ଦିଆଗଲା, ସେତେବେଳେ ତମେ ଗୋଟେ ସର୍ଟ ଭିଡ଼ିଓ କରିକି ପଠେଇଥିଲ।
ଆଜ୍ଞା।
ଆଉ ଯେତେବେଳେ ଏଇ ସର୍ଟ ଭିଡ଼ିଓ ପଠେଇଥିଲ, ଭାବିଥିଲ ଯେ ସିଲେକ୍ସନ ହେଇଯିବ ଅଡିସନ ରାଉଣ୍ଡ ପାଇଁ ବୋଲି?
ନାଇଁ, ସେମିତି କିଛି ଭାବିନଥିଲି।
ଭାବିବା ପୂର୍ବରୁ ହେଇଗଲା। ଆଉ ଭାବିଥିଲେ ନେକ୍ସଟ ରାଉଣ୍ଡ ପାଇଁ ବି ସିଲେକ୍ଟ ହେବେ ବୋଲି?
ନାଇଁ, ସେମିତି କିଛି ମନ ନଥିଲା।
ଦେଖନ୍ତୁ, ଏକଥା ବି ଭାବିନଥିଲେ, ତା ପୂର୍ବରୁ ହେଇଗଲା। ଦେଖୁ ଦେଖୁ ଯଦି ଫିନାଲେରେ ବି ପହଞ୍ଚି ଯାଇପାରନ୍ତି, ଯେମିତି ଆମ ଜଜେସ୍ କହିଲେ, ଆସିଲା ବେଳକୁ ଟିକେ ରାଗିକି ଆସିଥିଲେ, ଗଲାବେଳକୁ ହସି ହସି ଯାଉଛନ୍ତି ଆଉ ଏମିତି ସ୍ମାଇଲ୍ କରି କରିକି ଆମର ନେକ୍ସଟ ରାଉଣ୍ଡରେ ପରଫର୍ମାନ୍ସ କରିବାକୁ ରେଡି?
ଆଜ୍ଞା।
ଗୋଟେ ଭଲ ଗୀତ, ଭଲ ପରଫର୍ମାନ୍ସ, ଜବରଦସ୍ତ ଇମ୍ପ୍ରେସ୍ କରିବା ପାଇଁ ଆମ ଜଜେସ୍କୁ ତୈୟାର ହେଇଯାଆନ୍ତୁ।
ନିଶ୍ଚିତ ଭାବେ।
Wish you all the best.
Thank you.
Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ନାଁ ଆପଣଙ୍କର?
ଶୁଭମ ଚନ୍ଦ।
ଶୁଭମ।
ଆଜ୍ଞା ଆଜ୍ଞା।
ଶୁଭମ କ'ଣ?
ଶୁଭମ ଚନ୍ଦ।
ଶୁଭମ ଚନ୍ଦ, Very good.
ଆଜ୍ଞା।
କ'ଣ ଗାଇବେ ଆଜି?
ମୋର ଆସିଲାନି, ଆସିବାର ଥିଲା।
କାହାର?
ମୋର।
ହଉ, ଗାଅ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା। ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ହୋ ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର, ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାଇଁ ରହିଗଲା ରେ ଗାଡ଼ିବାଲା, ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା।
ଶୁଭମ, ବହୁତ ବଢ଼ିଆ ଗାଇଲେ, ବହୁତ ଭଲ ଲାଗିଲା ଆଉ ବହୁତ ମନ ଦେଇ ଗାଇଲେ।
ଆଜ୍ଞା ସାର୍। ଆଜ୍ଞା, thank you sir, thank you sir. ଆଜ୍ଞା।
ଏମିତି ଆଗକୁ ବି ମନ ଦେଇ ଗାଇବେ।
ଆଜ୍ଞା।
ଓକେ, ଆପଣଙ୍କୁ ଆମେ ସିଲେକ୍ଟ କରୁଛୁ ନେକ୍ସଟ ରାଉଣ୍ଡ ପାଇଁ।
ଆଜ୍ଞା। ଆଜ୍ଞା।
ଆସନ୍ତୁ।
ଆଜ୍ଞା।
ଅଡିସନ ରାଉଣ୍ଡ ଜାରି ରହିଛି ଆଉ ଏଠି ମିଳୁଛି ବହୁତ ଜଣଙ୍କୁ ସିଲେକ୍ସନ କାର୍ଡ। ଦେଖାଯାଉଛି ଯେ ବହୁତ ଭଲ ଭଲ ପରଫର୍ମାନ୍ସ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି। ଆମ ଜଜେସ୍ ମାନେ ବି ବହୁତ ଖୁସି ଅଛନ୍ତି ଏମାନଙ୍କର ଗୀତ ଶୁଣିକି। ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ଯାହାଙ୍କ ହାତରେ ଅଛି ସିଲେକ୍ସନ କାର୍ଡ। Welcome, ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ବାଲେଶ୍ୱରରୁ ଆମର ଏଇ ମଞ୍ଚ ପର୍ଯ୍ୟନ୍ତ ଯାତ୍ରା କେମିତି ରହିଛି?
ବହୁତ ଭଲ, ଏଠାରେ ସବୁ ଭଲ, ମ୍ୟୁଜିସିଆନ୍, ସମସ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ଜଜେସ୍।
ଆଉ ଆସିଲା ବେଳକୁ କୋଉଠି କିଛି ଖାଲ ଢିମ୍ପ କିଛି ନଥିଲା?
ନାଇଁ, ସେ
ସବୁ ପୁରା ନର୍ମାଲ ଥିଲା?
ଠିକ୍ ଅଛି ସବୁ ଆସିବାରେ।
ପକ୍କା? ଆଚ୍ଛା, ତାହେଲେ ଜଣା ପଡୁଛି ଆମର ଅଡିସନ ରାଉଣ୍ଡରେ ପରଫର୍ମାନ୍ସ ଦେଇକି ନିଜେ ବି ବହୁତ ଖୁସି ଅଛ, ରାଇଟ୍?
ଆଜ୍ଞା, ବହୁତ ଖୁସି ଅଛି।
ଆଗକୁ ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଜବରଦସ୍ତ ପରିଶ୍ରମ କରିବାକୁ ପଡିବ।
ନିଶ୍ଚିତ।
ଚ୍ୟାଲେଞ୍ଜ ପାଇଁ ରେଡି?
ଚ୍ୟାଲେଞ୍ଜ ପାଇଁ ରେଡ଼ି।
ବାଲେଶ୍ୱରରୁ ବଢିଆ ମାଛ ଖାଇକି ପହଞ୍ଚିଯିବ ବଢିଆ ଗୀତ ଗାଇବାକୁ।
ନାଇଁ, ବାଲେଶ୍ୱରରେ ମୁଢ଼ି ମାଛ ତ ମୁଢ଼ି ବି ଅଛି।
ମୁଁ ଇଏ ଜଣା ପଡୁଛି, ଦେଖିଲେ ବି ଜଣା ପଡୁଛି ଖାତେ ପିତେ ଘର କା ଭଲ ଟେଷ୍ଟ ଅଛି, କିନ୍ତୁ ଗୀତର ବି ଭଲ ଟେଷ୍ଟ ଅଛି। So wish you all the best.
Thank you.
Thank you.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ।
ପ୍ରଣାମ ସାର୍।
ନା କ'ଣ ଆପଣଙ୍କର?
ସାର୍, ସତ୍ୟବ୍ରତ ଜେନା।
ସତ୍ୟବ୍ରତ ଜେନା।
ଆଜ୍ଞା।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲାରୁ।
ବାଲେଶ୍ୱରରୁ। ଗାଆନ୍ତୁ, all the best.
Thank you.
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ଏ ସାରା ଦୁନିଆ। ମା, ଆମ ମା, ସେ ମା, ଆମ ମା। ହୋ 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 ହୋ, ଲା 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 ଲା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ହୋ, ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହିଦିଏ ଦବୁ ଖାଲି ମୋର ମୁହଁରେ ନିଆଁ। ମା, ଆମ ମା, ସେ ମା, ଆମ ମା। ହୋ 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 ହୋ, ଲା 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 ଲା। ହୋ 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 ହୋ।
ମୁଁ କହିଲି ତୁମର ସରିବନି ବୋଧେ ଆଜି।
ନାଇଁ, ସରିଗଲା।
ସରିବ?
ସରିଗଲା।
ସରିଲା ତ। ଗୀତ ଶିଖୁଛ? ବଢ଼ିଆ ଗୀତଟା ନେଇକି ଆସିଥିଲା, ବହୁତ ଫିଲ୍ରେ ଗାଉଥିଲ। ତୁମେ ପ୍ରୋଗ୍ରାମ୍ କର ବୋଧେ?
ଆଜ୍ଞା ମ୍ୟାମ୍।
ଜଣାପଡ଼ିଲା ତୁମର ଗାୟିକି ଆଉ ତୁମର ଏକ୍ସପ୍ରେସନରୁ। ଆଉ ଏଣ୍ଡିଙ୍ଗଟା ତ ଟୋଟାଲି ପ୍ରୋଗ୍ରାମ୍ ଭଳିଆ ହିଁ ଥିଲା, ନାଇଁ କି ବିଷ୍ଣୁ ଭାଇ? ବଟ୍ ଭଲ ଥିଲା, ଭଲ ଗାଇଲ ତୁମେ, ଫିଲ୍ର ସହିତ ଗାଇଲ। ଆମେ ତିନି ଜଣ ଚାହୁଁଛୁ କି ତୁମେ ଆଗକୁ ଯାଅ ବୋଲି।
Thank you ma'am.
ଆସ।
ଏବେ ସୁପର ଏକ୍ସାଇଟେଡ୍, କାରଣ ଆମ ପାଖରେ ଅଛନ୍ତି ନେକ୍ସଟ କଣ୍ଟେଷ୍ଟାଣ୍ଟ, ଯାହାଙ୍କ ହାତରେ ଅଛି ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ କାର୍ଡ। Welcome. ଭରା ଭରା ସ୍ମାଇଲ ମୁହଁରେ ଆଉ ଭିତରେ ସଙ୍ଗୀତ ବି ଭରି ହେଇ ରହିଛି।
ନିଶ୍ଚିତ।
ବାଲେଶ୍ୱରରେ କେତେ ବର୍ଷ ହେଲାଣି ଗୀତ ଶିଖୁଛନ୍ତି?
ବାଲେଶ୍ୱରରେ ତ ଛୋଟବେଳୁ ହିଁ ଶିଖୁଛି, ପାଖାପାଖି କ୍ଲାସ୍ 2 ହେଇଥିଲି, ଷ୍ଟାଣ୍ଡାର୍ଡ଼ 2 ହେଇଥିଲି, ସେବେଠୁ ଶିଖୁଛି।
ମାନେ ଗତକାଲିର କଥା?
ନା, ଷ୍ଟାଣ୍ଡାର୍ଡ଼ 2 ଯେତେବେଳେ ହେଇଥିଲି।
ନାଇଁ, ଠିକ ଅଛି। ଏତେ ବର୍ଷରୁ ଆପଣ ଗୀତ ଶିଖି ଆସୁଛନ୍ତି, କିନ୍ତୁ କ'ଣ ଲାଗୁଛି, ଏଇ ମଞ୍ଚରେ ଆସିଲା ପୂର୍ବରୁ ନର୍ଭସନେସ୍ ଥିଲା, କେମିତି ଲାଗୁଥିଲା?
ନିଶ୍ଚିତ ଭାବରେ ଯେଉଁ କଥାଟା କହିଲେ କି ମୋର ଏଇଟା ପ୍ରଥମେ ସ୍ୱପ୍ନ ଥିଲା ଯେ ଯେଉଁ DD Odia ଚ୍ୟାନେଲକୁ ମୁଁ ଛୋଟବେଳେ, ମୋ ଜନ୍ମ ପୂର୍ବରୁ ବି ଥିଲା ଏବଂ ଜନ୍ମ ପରେ ବି, ଛୋଟବେଳଠୁ ମୁଁ ଛୋଟ ହେଇ ଦେଖି ଦେଖି ମୁଁ ବଡ଼ ହେଇଛି, ଯେ ମୋର ଆଜି ସ୍ୱପ୍ନଟା ସାକାର ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। କାହିଁକିନା ମାନେ ସେଇ ଚ୍ୟାନେଲର ମଞ୍ଚରେ ମୁଁ ଆଜି ଛିଡ଼ା ହେଇପାରିଛି, ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏବଂ ଘରେ ବି ବାପା ମାଆଙ୍କୁ ବି କଲ୍ କରି କହିଥିଲି ଯେ ମୁଁ ଦୂରଦର୍ଶନ କେନ୍ଦ୍ର ଆସିଛି, ଦୂରଦର୍ଶନ ଟିଭି ମଞ୍ଚରେ।
ଭେରି ନାଇସ୍। ଏଇ ଯୋଉ ଖୁସିଟା ଆମକୁ ଦେଖିକି ଆହୁରି ଖୁସି ଲାଗୁଛି। ସେ ଖୁସିରେ ଖୁସିରେ ସିଲେକ୍ସନ କାର୍ଡ ଆମ ଅଡିଏନ୍ସକୁ ଆଉଥରେ ଦେଖେଇ ଦିଅ ଆଉ ରେଡି ହେଇଯାଅ ଆମର ନେକ୍ସଟ ରାଉଣ୍ଡ ପାଇଁ। Wish you all the best.
Thank you so much.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ। କ'ଣ ନା ଆପଣଙ୍କର?
ବିଜୟ କୁମାର ମହାଳି।
କେଉଁଠୁ ଆସିଛନ୍ତି?
କନ୍ଦରପୁର ଧରିଣାରୁ।
ବିଜୟ କୁମାର ମହାଳିକ।
ମହାଳି। ଆଜ୍ଞା।
କ'ଣ କରନ୍ତି?
ଆଜ୍ଞା, ଗୀତ ଶିଖୁଛି ଘରେ ଏମିତି।
ପଢ଼ାପଢ଼ି?
ପଢ଼ାପଢ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ହଁ।
ଆଜ୍ଞା।
Very good. କ'ଣ ଗାଉଛନ୍ତି?
ସାର୍, ଆଜି ଗାଇବି ମୁଁ ପରଦେଶୀ ଚଢ଼େଇ।
ଗାଆନ୍ତୁ।
ଆଜ୍ଞା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା।
ବିଜୟ, ଗୋଟେ ଅନୁରୋଧ କରିବି ଯେ ଯେତେବେଳେ ଗାଉଛନ୍ତି ଆପଣ ସ୍ୱରଟା ଟିକେ ଟିକେ ଚଢ଼ି ଯାଉଛି ଗୋଟେ ଗୋଟେ ଜାଗାରେ, ସେଇଟା ଟିକେ ଦେଖିବେ ହେଲା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ତମ ଭଲ ପାଇଁ କହିଲି।
ଆଜ୍ଞା।
ବାକି ବହୁତ ଭଲ ଗାଉଛନ୍ତି।
ଆଜ୍ଞା।
ଆଉ ଆମେ ଯାହା ସମସ୍ତେ ଚିନ୍ତା କଲୁ ଯେ ଆମେ ଚାହୁଁଛୁ ଆପଣଙ୍କୁ ନେବା ପାଇଁ।
ଆଜ୍ଞା।
ଆସିଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍।
ସିଲେକ୍ଟେଡ୍।
ସିଲେକ୍ସନ କାର୍ଡ ପାଇବା ପାଇଁ ସମସ୍ତେ ଅଛନ୍ତି ତୟାର, କିନ୍ତୁ କାହା ଗୀତ ସିଲେକ୍ସନ କାର୍ଡ ପାଇବାର ଯୋଗ୍ୟତା ଦବ ତ କିଏ ଏଠୁ ନିରାଶ ହେଇ ଫେରୁଛନ୍ତି। କିନ୍ତୁ ହସ ହସ ମୁହଁରେ ଆସୁଛନ୍ତି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ଯାହାଙ୍କ ହାତରେ ଅଛି ସିଲେକ୍ସନ କାର୍ଡ। ବହୁତ ବହୁତ ସ୍ୱାଗତ। ସତରେ ହସ ହସ ମୁହଁ ଦେଖିଲେ ବିରହର ଗୀତ।
ଆଜ୍ଞା।
ହଁ।
ଆଜ୍ଞା।
ଭାରି ଦୁଃଖୀ ଆପଣ କାଇଁ?
ଆଜ୍ଞା।
ଦୁଃଖରେ ବି ଖୁସି ଅଛି ଦେଖନ୍ତୁ।
ଆଜ୍ଞା।
ମାନିଗଲି। ହଁ, କିନ୍ତୁ ଆଗକୁ ଦୁଃଖ ନୁହେଁ, ଏମିତି ଖୁସି ଖୁସିରେ ଗୀତ ଗାଆନ୍ତୁ।
ଆଜ୍ଞା।
ଆଖିରେ ଖୁସିର ଲୁହ ଆସୁ ସମସ୍ତଙ୍କର, ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସୁ ଯେମିତି ଆପଣଙ୍କ ମୁହଁରେ ସ୍ମାଇଲ୍ ଅଛି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଜ୍ଞା।
Wish you all the best. ହାତରେ ଅଛି ସିଲେକ୍ସନ କାର୍ଡ, କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି।
ବାସ୍ ତ?
ଆଜ୍ଞା।
ଖୁସି ଲାଗୁଛି ତ ନା ଏକ୍ସାଇଟେଡ୍ ବି ଫିଲ୍ ହଉଛି?
ଖୁସି ଲାଗୁଛି। ବହୁତ ଏକ୍ସାଇଟ୍ ସହିତ ଖୁସି ଅଛି।
ଜଣା ପଡୁଛି ସେଇଟା। ଏଇ ଏକ୍ସାଇଟମେଣ୍ଟର ସହିତ ମଞ୍ଚକୁ ଫେରନ୍ତୁ।
ଆଜ୍ଞା। ଆଜ୍ଞା।
ଆଶା କରୁଛି ନେକ୍ସଟ ରାଉଣ୍ଡରେ ଆପଣଙ୍କ ନେକ୍ସଟ ପରଫର୍ମାନ୍ସ ଆମର ଦର୍ଶକ ଆଉ ଜଜେସ୍ ସମସ୍ତଙ୍କୁ ଇମ୍ପ୍ରେସ୍ କରିବ।
ଆଜ୍ଞା। ଆଜ୍ଞା।
Wish you all the best.
ଧନ୍ୟବାଦ।
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ ଜଲ୍ଦି।
ତନୁଜା ପ୍ରିୟଦର୍ଶିନୀ।
ତନୁଜା ପ୍ରିୟଦର୍ଶିନୀ।
ଆଜ୍ଞା ସାର୍।
ଆଚ୍ଛା, କେଉଁଠୁ ଆସିଛନ୍ତି?
ସାର୍, ମୋ ଘର କେଉଁଝର, ମୁଁ ଏଇଠି ରହୁଛି ଭୁବନେଶ୍ୱରରେ।
ଆଚ୍ଛା, ହଉ, କ'ଣ ଗାଇବେ?
ଆଜ୍ଞା। କହନା ଏ ଫୁଲ କହନା।
ବାহ, ବଢ଼ିଆ ଗୀତଟିଏ ଗାଆନ୍ତୁ। All the best.
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋ ମିତ ସତ କହୁଛି କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେନା। ଲୋ ସାଥୀ ଛୋଟାରି ଆଉ ଲାଗନା, ମନ ଛନ ଛନ ମୁଁ ହେଲା କାହାକୁ କହିପାରେ ନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। Thank you.
Tanuja.
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ତୁମେ କେଉଁଝରରୁ ଆସିଛ?
ନାଇଁ, ଭୁବନେଶ୍ୱରରେ ରହୁଛି।
ଆଉ ଭୁବନେଶ୍ୱରରେ ରହୁଛ, କେଉଁଝର କେଉଁଝର ଗାଁ।
ଘର।
ଆଚ୍ଛା,
ଆଜ୍ଞା।
ଭଲ ଲାଗିଲା ତମ ଗୀତ।
Thank you, ma'am.
ଆଗକୁ ଗଲେ ତୁମେ ଆହୁରି ଟିକେ ପ୍ରାକ୍ଟିସ୍ କରିବ ଆଉ ଟିକେ ଭଏସ୍ର ରାଉଣ୍ଡନେସ୍ ଆଣିବା ପାଇଁ ଟ୍ରାଏ କରିବ। ଓକେ, ଆସ ଆସ।
ଆଜ୍ଞା।
ଆମେ ଚାହୁଁଛୁ କି ତୁମେ ନେକ୍ସଟ ରାଉଣ୍ଡକୁ ଯାଅ ବୋଲି।
Thank you.
Selection card ନେଇ ଆମ ଆଡ଼େ ଆସୁଛନ୍ତି this beautiful lady. ଆସନ୍ତୁ, କଂଗ୍ରାଚୁଲେସନ୍ସ। ସିଲେକ୍ସନ କାର୍ଡଟା ପ୍ରଥମେ ଆମ ଦର୍ଶକଙ୍କୁ ଦେଖେଇ ଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କ ହାତରେ। ସୁନ୍ଦର ସ୍ମାଇଲ୍ ଆଉ ବହୁତ ସୁନ୍ଦର ଲାଗୁଛନ୍ତି ସିଲେକ୍ସନ କାର୍ଡ ସହିତ। କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି, ଭାବିନଥିଲି ସିଲେକ୍ସନ୍ ହେବି ବୋଲି।
କିଏ ବହୁତ ସପୋର୍ଟ କରନ୍ତି ଗୀତ ଗାଇବା ପାଇଁ, ବହୁତ ଏନକରେଜ କରନ୍ତି?
ଘରେ ସମସ୍ତେ, ମା ବେଶୀ।
ମା ବେଶୀ। ମା ଗୀତ ପସନ୍ଦ କରନ୍ତି?
ହଁ।
ସେ ଗାଆନ୍ତି ବି ଗୀତ?
ହଁ, ଆଗରୁ ଗାଉଥିଲେ।
ଟିକେ ଟିକେ ଗାଆନ୍ତି। ତ ତେଣୁକରି ତାଙ୍କ ସ୍ୱପ୍ନ ଆପଣଙ୍କ ଭିତରେ ସେ ଦେଖୁଛନ୍ତି, ତାଙ୍କ ସ୍ୱପ୍ନକୁ ଆପଣ ସାକାର କରନ୍ତୁ, ମାଙ୍କ ଆଶୀର୍ବାଦ ରହୁ। ଫେରି ଆସନ୍ତୁ ଜଲ୍ଦି ଆମର ନେକ୍ସଟ ରାଉଣ୍ଡରେ ଭଲ ପରଫର୍ମାନ୍ସ ଦେବା ପାଇଁ।
Thank you so much.
Wish you all the best.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର ଜଜେସ୍।
ନମସ୍କାର। କ'ଣ ନା ଆପଣଙ୍କର?
ସାର୍, ମୋ ନାଁ ଆଶୁତୋଷ ନାୟକ, ନିଆଳି କଟକରୁ ଆସିଛି।
ନିଆଳି ଛେନା। ନିଆଳିର ପ୍ରସିଦ୍ଧ କ'ଣ ଖାଦ୍ୟ?
ସାର୍, ଛେନା, କ୍ଷୀର ରିଲେଟେଡ୍ ଜିନିଷ ଗୁଡ଼ାକ ସବୁ।
ଛେଣି ମାନେ ଛେନା, ଯଦି ଛେନା ଆଣିଥାନ୍ତ ନା ଆଉ।
ଆଶୁ।
ଆଜ୍ଞା ମ୍ୟାମ୍।
ଯଦି ସିଲେକ୍ଟ ହେଉଛ ତାହେଲେ ନେକ୍ସଟକୁ ଆମ ପାଇଁ ନେଇକି ଆସିବ।
ଆଣିବ ଛେନା।
Sure ma'am, sure.
ଆଣିବ ଯଦି ଆମେ ସିଲେକ୍ଟ କରିବୁ।
ଆଗେ କମିଟମେଣ୍ଟ କର।
ସିଓର ସାର୍, ଆଣିବି।
ହେଲା,
ହଉ।
ଯଦି ଆଣିବ ଛେନା ତାହେଲେ ଆଗକୁ ଗାଇବ ଗାନା, ନହେଲେ ଆମ ସମସ୍ତଙ୍କ ତରଫରୁ ନା ଆଉ ନା।
ଆଣିବି ସାର୍, ନେକ୍ସଟ ରାଉଣ୍ଡକୁ ପକ୍କା ଆଣିବି।
ଠିକ୍ ଅଛି। ଆଜି କ'ଣ ଗାଉଛ?
ସାର୍, ଭାସିଯିବ ଖୁସି ତୋର ମୋ ଲୁହରେ, ସେଇ ଗୀତଟା ଗାଇବାକୁ।
ବାহ! କାହିଁକି ଭାସିବ? କିଛି ଖୁସି ଭାସିବନି, ସବୁ ଦୁଃଖରେ ଅଛ।
ସମସ୍ତେ ଖାଲି ସ୍ୟାଡ୍ ଗୀତ ନେଇକି ଆସୁଛ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ତମର କଣ୍ଟେଷ୍ଟାଣ୍ଟ ମାନେ ଦୁଃଖ ଗୀତ ନେଇକି ଆସିଛ, ରୋମାଣ୍ଟିକ୍ ଗୀତ ଗୋଟେ କେହି ଗାଉନ।
କିନ୍ତୁ ଆକ୍ଚୁଆଲି ଆମେ ଏଇଠି ଖୁସିରେ ଅଛୁ।
ଭଲ ଭଲ ପାଇକି ସବୁ ବ୍ରେକଅପ୍ ହେଇଯାଇଛି ତମମାନଙ୍କର। ହଁ ତା ହଁ, ସେଇଟା ଜଣାପଡ଼ୁଛି। ହଁ, କ'ଣ ହେଇଛି? ଲଭ୍ ହେଇଛି ଆଉ ଭାଙ୍ଗି ଯାଇଛି? ଭାଙ୍ଗିଲେ ଆଉ ଗୋଟେ ଆସିବ, ଏତେ ଭାବିବାର କ'ଣ ଅଛି ଏଥିରେ?
ନାଇଁ,
ହଁ,
ଯାହା ମହାପ୍ରଭୁ ଚାହିଁଲେ।
ଯାହା ମହାପ୍ରଭୁ ଚାହିଁଲେ, ମାନେ ଭାଙ୍ଗିଛି, ମହାପ୍ରଭୁ ଚାହିଁଛନ୍ତି ଭାଙ୍ଗିଛି, ମାନେ ଭଲ ହେଇଛି। ଗାଅ ଗୀତ।
ବଢ଼ିଆ ଗୀତ ଗୋଟେ ଗାଇଦିଅ।
Thank you so much.
କାଚର ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ଯୋଡ଼ି ହୁଏ ନା। ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ, ରହିଯାଏ ଦାଗ ଆଉ ଲିଭେ ନା। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନୁ ନେଲୁ ତୁ ବିଦାୟ। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନୁ ନେଲୁ ତୁ ବିଦାୟ। ପ୍ରେମ ଯଦି କଲୁ ଇତି, ଫେରେଇ ଦେ ମୋର ସ୍ମୃତି, ଭୁଲି ଯିବି ତତେ ଖୁସିରେ। ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ। ଫୁଲ ହେଇଥା ତୁ ସେଇ ବଗିଚାର, ଯେଉଁ ବଗିଚାକୁ ଆସେନି ଭଅଁର। ଫୁଲ ହେଇଥା ତୁ ସେଇ ବଗିଚାର, ଯେଉଁ ବଗିଚାକୁ ଆସେନି ଭଅଁର।
ମହୁମାଛି ବିହୁନେ ଫୁଲଟି ରହିଥିବ ବିରହେ ଏକାକୀ, ମହୁମାଛି ବିହୁନେ ଫୁଲଟି ରହିଥିବ ବିରହେ ଏକାକୀ, ମନ ତୋର ତରସିବ, ପ୍ରେମ ସୁଧା ବରସିବ, ସ୍ୱପ୍ନ ରହିଯିବ ଅଧାରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ।
ଆଶୁତୋଷ, ବହୁତ ବଢ଼ିଆ ଗାଇଲେ, ବହୁତ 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 ଫିଲ୍ ବହୁତ ବଢ଼ିଆ ଥିଲା ଆପଣଙ୍କର।
ଆଜ୍ଞା ସାର୍।
ଆଉ ଆହୁରି ଗ୍ରୋ କରିବାର ବହୁତ ଗୁଡ଼େ ଅଛି, ବହୁତ ଜିନିଷ ଗ୍ରୋ କରିବାର ଅଛି ଆପଣଙ୍କୁ, ବହୁତ ଜିନିଷ ବୁଝିବାର ଅଛି। ବଟ୍ ଗୀତର ଫିଲ୍ ଯାହା ଆପଣ ସେଟାକୁ ନେଇକି ଗାଇଲେ, ବହୁତ ଭଲ ଲାଗିଲା ଆପଣଙ୍କ ସିଙ୍ଗିଂ। ଆଉ ବାଦ ବାକି
ଆକ୍ଚୁଆଲି ପ୍ରେମଟା କେଉଁଠି ହେଇଥିଲା, କଟକରେ ନା ନିଆଳିରେ? କହିବନି?
ଭଲ ପିଲାଟି।
କି କଥା, ଭଲ ପିଲା ହେଲେ ଭଲ ପାଇପାରିବନି ନା କ'ଣ? କାନ୍ଦୁଛ?
ନାଇଁ ମ୍ୟାମ୍।
ବ୍ଲସ୍ କରୁଛ?
ସେ ବ୍ଲସ୍ କରୁଛି, that means କି ସମଥିଙ୍ଗ is there.
ତୁମେ ଗୀତଟାକୁ ଏତେ ଫିଲ୍ କରି ଗାଉଥିଲ, ମାନେ ଜଣା ପଡ଼ିଯାଉଥିଲା କି ତୁମର ସେଇ ପ୍ରକୃତ ବିରହଟା ଭିତରେ ଅଛି ବୋଲି, ଯେଉଁଟାକି ପିଚ୍କୁ ଗଲାବେଳେ ତୁମେ ଗୋଟେ ଗୋଟେ ଜାଗା ମିସ୍ ହେଉଥିଲା ଯେହେତୁ ପିଚ୍ରେ ଅଛି, ବଟ୍ ଓଭରଅଲ୍ ଗୀତ ତୁମେ ବହୁତ ବଢ଼ିଆ ଗାଇଲ। ତୁମେ ଏବେ ବି ଟିକେ ଦୁଃଖୀ ଦୁଃଖୀ ହେଇ ହେଇ ଆସୁଛ। ମୁଁ ଯଦି ବେଶୀ କହିବି ହୁଏତ କାନ୍ଦି ପକେଇବ। ନାଇଁ, ଆମେ ଯିବାନି ସିଆଡ଼କୁ, ଛାଡ଼ିଦିଅ। କ'ଣ ଦୁଃଖ କରିବାରେ କ'ଣ ଅଛି? ଏନ୍ଜୟ। ଓକେ, ଆରଥରକୁ ରୋମାଣ୍ଟିକ୍ ଗୀତ ନେଇକି ଆସିବ, ସେତେବେଳେ ମୁଁ ପଚାରିବିନି ତମର ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହାନ୍ତି।
Sure,
ଆଉ ଛେନା ବି, କାହିଁକିନା ତୁମେ ଯାଉଛ ଆଗକୁ। ଆସ।
thank you ma'am.
Bhubaneswar, କଟକଠୁ ନେଇ ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ପହଞ୍ଚିଛନ୍ତି ଆମର ଏଇ ପରଫର୍ମାନ୍ସ। କଣ୍ଟେଷ୍ଟାଣ୍ଟଙ୍କ ହାତରେ ଅଛି ସିଲେକ୍ସନ କାର୍ଡ। ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ବହୁତ ବହୁତ ସ୍ୱାଗତ। ସିଲେକ୍ସନ କାର୍ଡ ଧରି ଗର୍ବର ସହିତ ଚାଲି ଚାଲିକି ଆସିଛନ୍ତି। ଆଉ ଆପଣ ପ୍ରେମରେ ଧୋକା ପାଇଛନ୍ତି, ସେଟା ଆମେ ଶୁଣିଛୁ। ଆପଣ ଯୋଉଟା କହିବାକୁ ଚାହୁଁନାହାନ୍ତି, ବାର ବାର ଲାଜଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆପଣ ଭଲ ଗୀତ ଗାଇକି ପୁଣି ଥରେ ଏଇ ମଞ୍ଚକୁ ଫେରନ୍ତୁ ଆମର ନେକ୍ସଟ ରାଉଣ୍ଡରେ। କିନ୍ତୁ ଯୋଉ କଥା ଦେଇଛନ୍ତି ଆମ ଜଜେସକୁ, ସେ କଥା ରଖିବେ ତ?
Sure.
କୋଉ କଥା କହିଲେ?
ଛେନା ଆଣିବା କଥା।
ହଁ, ଠିକ ମନେ ଅଛି। ମୋ ପାଇଁ ବି ଟିକିଏ ପ୍ୟାକ୍ କରି ଆଣିଥିବେ।
କିଲେ?
ଏ ଟିକିଏ।
2 କିଲୋ।
ଆଉ ଟିକିଏ।
3।
ଆଉ ଟିକିଏ।
6।
ଏଇରେ 6, ରାଇଟ୍ ପଏଣ୍ଟ। କିନ୍ତୁ ଆପଣ ସଙ୍ଗୀତରେ ମାରନ୍ତୁ ଛକ୍କା ଚୌକା। ଫେରି ଆସନ୍ତୁ ଆମର ନେକ୍ସଟ ଅଧ୍ୟାୟରେ ଭଲ ପରଫର୍ମାନ୍ସ ନେଇକି। ready Next round ପାଇଁ?
Thank you so much. ଆଜ୍ଞା।
Wish you all the best.
Thank you so much ma'am.
Good luck.
Next participant please.
Abhijit Pradhan.
Abhijit Pradhan.
ଆଜ୍ଞା।
କୋଉଠି ଘର?
ସାର୍, ପାରାଦୀପରୁ ଆସିଛି।
ପାରାଦୀପ। କ'ଣ ଗାଇବେ?
ଅଭିମନ୍ୟୁ।
ଟାଇଟଲ୍ ସଙ୍ଗ?
ଲାଗେ ଏକା ଏକା।
ଆଚ୍ଛା, ଗାଆନ୍ତୁ। All the best.
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାରିଲୁ ମାରିଦେଇ। ଆ ସାଥିରେ।
ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷ ଦେଲୁ ତୁ ଏ ସଜା। ଜାଣୁ ଜାଣୁ ମୁଁ ଜିଇଁବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ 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 ଅଭିମନ୍ୟୁ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ଆ ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ଫୁଲ ଅଛି ବାସ ନାହିଁ, ରାତି ଅଛି ଜହ୍ନ ନାହିଁ, ବାଟ ଅଛି ସାଥୀ ନାହିଁ, ଦେହ ଅଛି ଛାଇ ନାହିଁ, ସେ ବଢିଛି ନାହିଁ ତା ଇନ୍ଦ୍ରଧନୁ। ଜିଇଁବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ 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 ଅଭିମନ୍ୟୁ।
ଅଭିଜିତ।
ଆଜ୍ଞା।
ଗୀତ ସିଲେକ୍ସନ୍ କାହାର ଥିଲା?
ଆଜ୍ଞା।
ଗୀତ ସିଲେକ୍ସନ୍ କାହାର ଥିଲା? ଆଜି ଏଇ ଗୀତଟା ଗାଇବ ବୋଲି କିଏ କହିଥିଲେ ନା ତୁମେ ନିଜେ ଭାବିଥିଲ ନା କ'ଣ?
ମ୍ୟାମ୍, ମୁଁ ଭାବିଥିଲି, ଦେନ୍ ମା ବି କହିଥିଲେ ଯେ।
ମାଙ୍କର ସିଲେକ୍ସନ୍ ଥିଲା, ମାନେ ତୁମ ନାଁ ବି ଅଭି, ଅଭି ନାଁରେ ତୁମେ ଅଭିମନ୍ୟୁ ଗାଇଲ ନା କ'ଣ?
ଆଜ୍ଞା।
ଅଭି ଅଭି ଅଛି।
ଆଜ୍ଞା। ଆଜ୍ଞା।
ମୁଁ କହିଲି ସେମ୍ ଅଛି ତ ସେଇଥିପାଇଁ ଗାଇଲ।
ଆଜ୍ଞା।
ଭଲ ଗାଇଲ। କିଛି କିଛି ଜାଗା ଏ ଗୀତଟା ଆକ୍ଚୁଆଲି ଡିଫିକଲ୍ଟ ସଙ୍ଗଟା, ତାକୁ ଆଟେମ୍ପ୍ଟ ନେବାଟା ହେଉଛି ଗୋଟେ ସାହସର କଥା ବୋଲି ମୁଁ କହିବି। ତୁମେ ଭାବିଛ ଏ ଗୀତଟାକୁ ଯେତିକି ଲୋରେ ଅଛି ସେତିକି ହାଇ ଅକ୍ଟେଭ୍ରେ ଅଛି, ତାକୁ ବାଲାନ୍ସ କରିବା ଟିକେ ଡିଫିକଲ୍ଟ, ଯେଉଁଟାକି ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ହେବାଟା ସ୍ୱାଭାବିକ କଥା, ୱାନ୍ ୱେରେ ଗାଇବା ଟିକେ ଡିଫିକଲ୍ଟ ଏ ଗୀତଟା। ଅଦରୱାଇଜ୍ ମୋତେ ବହୁତ ଭଲ ଲାଗିଲା ତୁମର ଭଏସ୍ର କ୍ୱାଲିଟି, ତୁମର ଯେଉଁ ଶୈଳୀ, ଗାୟିକି ଶୈଳୀଟା ବହୁତ ଭଲ ଲାଗିଲା।
Thank you ma'am.
ଆମ ତରଫରୁ ତୁମେ ଆଗକୁ ଯାଉଛ ଆଉ ଆହୁରି ଭଲ ଭଲ ଗୀତ ଶୁଣିବୁ ବୋଲି ଆଶା।
Thank you ma'am.
ଆଶା।
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ହାତରେ ଅଛି ସିଲେକ୍ସନ କାର୍ଡ। ଜଲ୍ଦି ତାଙ୍କୁ ଡାକିବା, କଂଗ୍ରାଚୁଲେସନ୍ସ କହିବା। ଆସନ୍ତୁ। କଂଗ୍ରାଚୁଲେସନ୍ସ। ଆସୁ ଆସୁ ଗର୍ବର ସହିତ ଦେଖେଇଦେଲେ କାର୍ଡଟା ଆମ ଅଡିଏନ୍ସକୁ। କେତେ ପରିଶ୍ରମ କରିକି ପାଇଛନ୍ତି ନା ସେ ଲୁଚେଇକି ରଖିବାକୁ ଚାହୁଁଛନ୍ତି, ଦେଖେଇବାକୁ ଚାହୁଁନାହାନ୍ତି। ଟିକେ ଭଲରେ ଦେଖେଇ ଦିଅନ୍ତୁ। Yes, very nice. କେମିତି ଲାଗୁଛି ସିଲେକ୍ସନ କାର୍ଡ ହାତରେ ଧରିକି?
ବହୁତ ଖୁସି ଲାଗୁଛି।
ପାରାଦୀପରୁ ଆସିକି ପହଞ୍ଚିଛନ୍ତି।
ଆଜ୍ଞା ମ୍ୟାମ୍।
ଭୁବନେଶ୍ୱର ତ ଆପଣ ଆସୁଥିବେ, କିନ୍ତୁ ଏଥରକ ଭୁବନେଶ୍ୱର ଆମ ଷ୍ଟୁଡିଓକୁ ଆସିଛନ୍ତି ଗୋଟେ ଚିନ୍ତାଧାରା ନେଇ ଆଉ ଗୋଟେ ଲକ୍ଷ୍ୟ ନେଇକି। ଆମରି ଗୀତ ଆମରି ସ୍ୱର ଏଇ ରିଆଲିଟି ଶୋରେ ଆଗକୁ ବଢ଼ିବେ ଆଉ ଫିନାଲେରେ ପହଞ୍ଚିବେ, ହୁଏତ ୱିନିଂ ଟ୍ରଫି ହାତରେ ରହିପାରେ। ଭାବିଲା ବେଳକୁ କେମିତି ଲାଗୁଛି?
ନିହାତି।
କ'ଣ ଲାଗୁଛି? ନିହାତି କ'ଣ ଲାଗୁଛି?
ଖୁସି ଲାଗୁଛି, ଡର ଲାଗୁଛି, ନର୍ଭସ୍ ଲାଗୁଛି, କ'ଣ ଲାଗୁଛି?
ଖୁସି ଡର ଦୁଇଟା ଲାଗୁଛି, କାରଣ ଡିଡି ନେସ୍ ଏଇ ଡିଡି ଓଡ଼ିଆକୁ ଆମେ ଛୋଟବେଳୁ ଦେଖି ଦେଖି ଆଉଛୁ, ତ ସେଇଠି ପରଫର୍ମ କରିବା ହିଁ ବହୁତ ବଡ଼ କଥା, ତ ବହୁତ ଖୁସି ଲାଗୁଛି।
ଲାଗୁଛି ଯେ ବହୁତ ଟଫ୍ ଅଛି ଏ ଚ୍ୟାଲେଞ୍ଜ?
ଟଫ୍ ତ ନିହାତି ରହିବ।
ନିହାତି ଅଛି, କାରଣ ଅନ୍ୟ ସାଥୀମାନଙ୍କୁ ବି ଆପଣ ଶୁଣୁଛନ୍ତି ଏଇ ମଞ୍ଚରେ। ଲାଗୁଛି ଟକ୍କର ଦେଇପାରିବେ ସମସ୍ତଙ୍କୁ?
ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବି।
That's the spirit. Congratulations and wish you all the best.
Thank you.
Next please.
ନମସ୍କାର ଜଜେସ୍।
ନମସ୍କାର। କ'ଣ ନା?
ସୁଭଦ୍ରା ନାୟକ।
ସୁଭଦ୍ରା?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ଆଚ୍ଛା, ଏଠିକି ଆସିଛ କିଛି ଗୋଟେ ଭାବିକି ଆସିଛ, ମୁଁ ୱିନର୍ ହେବି କି ମୁଁ କେତେ ବାଟ ଆଗକୁ ଯିବି କି ମୁଁ କଟିଯିବି କି କ'ଣ କିଛି ଗୋଟେ ଭାବନା ନେଇକି ଆସିଛ?
ନାଇଁ, ୱିନର୍ ହେବା ସେଇଟା ତ ପଛ କଥା ଦେଖାଯିବ। ଆଗେ ଯେତିକି ବାଟ ବି ଯିବି, ଯେତିକି କିଛି ବି ଶିଖିବି, ସେତିକି ମୋ ପାଇଁ ଯଥେଷ୍ଟ ହେବ, ଆଗକୁ କାମ ଦେବ ନିହାତି।
ହଉ, ଗାଅ ଶୁଣିବା।
ମିଛ କହି କହି ତୁଣ୍ଡେ ସତ ନାହିଁ, ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ, ମୂକ କରି ଦିଅ ମତେ ହେ ଜଗନ୍ନାଥେ, ମୂକ କରି ଦିଅ ମତେ। ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ, ମୂକ କରି ଦିଅ ମତେ ହେ ଜଗନ୍ନାଥେ, ମୂକ କରି ଦିଅ ମତେ। ମନ୍ଦ ଦେଖି ଦେଖି ଥକିଲା ମୋ ଆଖି, ଆଉ ମୁଁ ଦେଖିବି କେତେ, ଅନ୍ଧ କରି ଦିଅ ମତେ ହେ ଜଗନ୍ନାଥେ, ଅନ୍ଧ କରି ଦିଅ ମତେ। ଏଇ ଦୁନିଆରେ ହେ କଳା ଠାକୁରେ, ମତେ କି ଦଣ୍ଡ ଦେଲ, ମଣିଷ ଜନମ ଦେଲ, ମଣିଷ ଜନମ ଦେଲ ଯଦି ମତେ, ପାଦ ଦୁଇ କାଇଁ ଦେଲ, ଅବାଟରେ କାଇଁ ନେଲ, ଅବାଟରେ ଚାଲି ହାଲିଆ ମୁଁ ହେଲି।
ଆହୁରି ବହୁତ ଶିଖିବାର ଅଛି ମାମା, ବହୁତ ପ୍ରାକ୍ଟିସ୍ କରିବାର ଅଛି। ସୁର ସବୁ ଅଣ୍ଡର ନୋଟ୍ ଯାଉଥିଲା, ବେସୁରା ହେଇଯାଉଥିଲା ଟୋଟାଲ୍ ଗୋଟେ ଗୋଟେ ଜାଗାରେ, ହେଲା। ପ୍ରାୟ ଜାଗାରେ ପୁରା ଅଣ୍ଡର ନୋଟ୍ ଅଛି। ଟିକେ ପ୍ରାକ୍ଟିସ୍ କରିବ, ହେଲା। ନେକ୍ସଟ ଟାଇମ୍ ଆସିବ। Thank you. ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର ଜଜେସ୍।
କ'ଣ ନା ଆପଣଙ୍କର?
ସଂଘମିତ୍ରା ସାହାଣୀ।
ସଂଘମିତ୍ରା ସାହାଣୀ। କେଉଁଠି ଘର?
ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର କ'ଣ ପାଇଁ ପ୍ରସିଦ୍ଧ?
ଶାରଳା ମା ମନ୍ଦିର।
ବାহ, ବଢ଼ିଆ। ତେଣୁ ମାଆଙ୍କ ଆଶୀର୍ବାଦ ତୁମ ଉପରେ ରହୁ, ତମେ ଭଲ ଗୀତ ଗାଅ, ହେଲା। ଗାଅ, ବଢ଼ିଆ ଗୀତ ଗୋଟେ।
ମୋର ଫେରିବାର ବାଟ ନାହିଁ, ମୋର ଫେରିବାର ବାଟ ନାହିଁ, ଭାବିଲେ କି ଲାଭ ଯେଣୁ ଫେରି ପାଇବାର ନାହିଁ ମୋର, ମୋର ଫେରିବାର ବାଟ ନାହିଁ, ହାୟ ମୋର ଫେରିବାର ବାଟ ନାହିଁ।
ସଂଘମିତ୍ରା।
ଆଜ୍ଞା।
ବହୁତ କଷ୍ଟ ଗୀତଟି ଗାଇଲ। ଜଣେ ଗୀତ ନ ଶିଖିଥିଲେ ଗୀତ ଗାଇପାରିବେନି। ସତରେ ଜଣେ ଯଦି ଗୀତ ନ ଶିଖିଥିବେ ଗୀତ ଗାଇପାରିବେନି, କାହିଁକି ନା ତା କ୍ରସ୍ରେ, କ୍ରସ୍ ପରେ ଯେତେବେଳେ ଆସୁଛି ମୁଖଡ଼ାକୁ, ସେତେବେଳେ ସ୍କେଲ୍ ଚେଞ୍ଜ ହେଇଯାଏ। ଯାହା ହଉ ତୁମେ କର୍ଡ଼ ଭିତରେ ରହିକି ଗାଇଲ, ହ୍ୟାଟ୍ସ ଅଫ୍ ଟୁ you, ବହୁତ ବଢ଼ିଆ ହେଲା। ଦୀପ୍ତି, କୁହ।
ଆଉ ଗୋଟେ କଥା କହିବି, ତୁମ ଭଏସ୍ରେ ନା ଯେଉଁ ଫିଲ୍ଟା ଅଛି ସେଇଟା ମୁଁ ଦେଖିପାରିଲି କିଛିଟା ଜାଗାରେ। ଏତେ ସୁନ୍ଦର ଫିଲ୍ ଦେଇଛ। ସବୁ ଭଏସ୍ରେ ଫିଲ୍ ପାଇବାଟା କଷ୍ଟ ହୁଏ, ଡିଫିକଲ୍ଟ। ଆଉ ଫିଲ୍ ବହୁତ ଦରକାର ଗୋଟେ ସିଙ୍ଗର ପାଇଁ, ଯେଉଁଟାକି ତୁମ ପାଖରେ ଅଛି, ସେଇଟା ମୋତେ ଭଲ ଲାଗିଲା।
Thank you.
ଆମ ତିନି ଜଣଙ୍କ ତରଫରୁ ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, ଆସ।
ମା ଶାରଳାଙ୍କର ଆଶୀର୍ବାଦ ନେଇ ଭଲ ପରଫର୍ମାନ୍ସ ଦେଇକି ହାତରେ ଅଛି ସିଲେକ୍ସନ କାର୍ଡ। ମ୍ୟାଡାମ, welcome, ଆସନ୍ତୁ। ବହୁତ ବହୁତ ସ୍ୱାଗତ, କଂଗ୍ରାଚୁଲେସନ୍ସ। କାର୍ଡଟା ଟିକେ ଆମ ଅଡିଏନ୍ସକୁ ଦେଖେଇ ଦିଅନ୍ତୁ। ପରିଶ୍ରମ କରିକି ଏ କାର୍ଡ ପାଇଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଜଗତସିଂହପୁରରୁ ଆସିଛନ୍ତି। ଆସିଲା ବେଳକୁ କ'ଣ ମନରେ ଥିଲା? ଘରୁ ଆସିଲା ବେଳେ ଯେତେବେଳେ ଏଇଠି ଷ୍ଟୁଡିଓରେ ପହଞ୍ଚିବେ, ଅଡିସନ ଦେବେ, ମନରେ କ'ଣ ଚାଲିଥିଲା?
ନର୍ଭସ୍ ଲାଗୁଥିଲା ଟିକେ।
ଲାଗୁଥିଲା ସିଲେକ୍ସନ ହବ ନ ହବ, ରିଜେକ୍ସନ ହେଇଯିବ କାଳେ?
ଆଜ୍ଞା।
ଟିକେ ଲାଗୁଥିଲା?
ଆଜ୍ଞା।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଆମକୁ ବି ଖୁସି ଲାଗିବ ଯଦି ଆହୁରି ଭଲ ପରଫର୍ମାନ୍ସ ଦେବେ ଆପଣ ଆମର ନେକ୍ସଟ ରାଉଣ୍ଡରେ।
ଆଜ୍ଞା।
Ready for the challenge?
ଆଜ୍ଞା।
ଜଜେସକୁ ଇମ୍ପ୍ରେସ କରିପାରିବେ ଆଗକୁ?
ଆଜ୍ଞା।
All the best.
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଯାହାର ହୁଅ ଯେମିତି ଥାଅ, ମତେ ଜମା ଭୁଲି ଯିବନି। ମନ ତ ଏମିତି ଏକ ପାଗଳ ଦିବାନା, ଭଲ ପାଇପାରେ ହେଲେ କହି ସେ ପାରେ ନା।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଗୀତର ପ୍ରପର ସିଲେକ୍ସନ, ଜଜେସଙ୍କ ସିଲେକ୍ସନ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଭାଗ୍ୟ ବଦଳାଇ ଦେଇପାରେ। ଏଇ କଥା ମୁଁ ବାର ବାର କହୁଛି, କାରଣ ଆମର ସେଇ ଗୋଟିଏ ଲକ୍ଷ୍ୟ, ଓଡ଼ିଶାରେ ଆଉ ଗୋଟିଏ ଭଏସ୍ ଯାହାକି ଇତିହାସରେ ନିଜକୁ ସାମିଲ କରିବ, ସେ ବି ଆମର ସଙ୍ଗୀତ ଦୁନିଆରେ। ଦେଖିବା ବାକି ରହିଲା ସେଇ ସ୍ୱରଟି କାହାର। ଆମରି ଗୀତ ଆମରି ସ୍ୱର ସୀଜନ 3ର ଆଉ ଗୋଟିଏ ଅଧ୍ୟାୟ ନେଇ ଆମେ ଫେରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।